ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଯିବ? ୱିଣ୍ଡିର ଦୁଇଟି ମଡେଲରେ ଆଜି ବାତ୍ୟାର ସମ୍ଭାବ୍ୟ ଗତିପଥରେ ଗୋଟେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି। ଦୁଇଟି ମଡେଲ ସାଇକ୍ଲୋନ୍ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରୁଛନ୍ତି। ଅର୍ଥାତ୍ ଓଡ଼ିଶା ଉପକୂଳରୁ ବାତ୍ୟା ଦୂରେଇ ଯିବ ବୋଲି ୱିଣ୍ଡି ମଡେଲ ଦର୍ଶାଉଛି। ୟୁରୋପିଆନ୍ ମଡେଲ କହୁଛି ଯେ ECMWF ଯେ ୟୁରୋପିଆନ୍ ମଡେଲ ରହିଛି, ତାହା ଦର୍ଶାଉଛି ଯେ ବାତ୍ୟା ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ପାଖରେ ସ୍ଥଳଭାଗ ଛୁଇଁପାରେ। 25 ତାରିଖ ମଧ୍ୟରାତ୍ରିରେ ଗଙ୍ଗାସାଗର ନିକଟ ହଳଦୀବାରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ବୋଲି ECMWF model କହିଛି। ସେହିପରି ଆମେରିକାନ GFS model ଅନୁମାନ କରୁଛି ଯେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ପଳାଇବ। 24 ତାରିଖ ରାତିରେ ଚିଟାଗଙ୍ଗ ନିକଟ କଳାପରା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଗତକାଲି ୟୁରୋପିଆନ୍ ECMWF model ସମ୍ଭାବ୍ୟ ବାତ୍ୟା ଉତ୍ତର ଓଡ଼ିଶା ଉପକୂଳରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କହିଥିଲା। ତେଣୁ ଡିପ୍ରେସନ୍ ସୃଷ୍ଟି ହେବା ପରେ ବାତ୍ୟା ତୀବ୍ରତା ଏବଂ ଗତିପଥ ସୃଷ୍ଟି ହେବ, ସ୍ପଷ୍ଟ ହୋଇଯିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ପ୍ରଡ୍ୟୁସର ଅଜିତ ଦେହୁରୀ ଅଛନ୍ତି। ଅଜିତ, ବର୍ତ୍ତମାନ ଧୀରେ ଧୀରେ ଏହା ସ୍ପଷ୍ଟ ହେବାକୁ ଯାଉଛି ଏବଂ କିନ୍ତୁ ଅଧିକା ସ୍ପଷ୍ଟତା କେତେବେଳେ ଆସିଯିବ, ଯେତେବେଳେ କି ଅବପାତରେ ପରିଣତ ହୋଇଯିବ?
ଦେଖନ୍ତୁ ରାଧେଶ୍ୟାମ, ନିହାତି ଭାବରେ ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ତ ଡିପ୍ରେସନ ହେବା ପରେ ଏବେ କାହିଁକିନା ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେଇଛି, ଆଉ ଟାଇମ୍ ଟୁ ଟାଇମ୍ ମନିଟର କରିବାକୁ ପଡ଼ିବ ତା ଉପରେ ସମସ୍ତ। ଆଉ ଯେତେବେଳେ ଡିପ୍ରେସନ ହେଇଯାଉଛି, ଯେଉଁ ଲଘୁଚାପ ଟିକେ ଅଧିକ ଘନୀଭୂତ ହେଇକି, ତାପରେ ପୁରା ଗୋଟେ ସ୍ପଷ୍ଟତା ଆସିବ, ଗୋଟେ କ୍ଲାରିଟି ଆସିଯିବ କି ବାତ୍ୟାର ଗତିପଥ କୁଆଡ଼େ ରହିବ, ବାତ୍ୟା କେତେ ପ୍ରଭାବିତ ହେବ, ବାତ୍ୟା କେତେ ପ୍ରଭାବ ପକାଇବ ଆଉ କେଉଁ କେଉଁ ଏରିଆରେ ପ୍ରଭାବ ପକାଇବ। ତ ସେଇଟା ଡିପ୍ରେସନ ହେବା ପରେ 22 ତାରିଖରେ ଯଦି ଡିପ୍ରେସନ ହେଉଛି, ତାପରେ ଇଏ ସ୍ପଷ୍ଟ ହେଇଯିବ। ତା ପୂର୍ବରୁ କାହିଁକିନା ଏ ଲଘୁଚାପ କ୍ଷେତ୍ରରେ ଆପଣ ଆକଳନ କରିବା ମୁସ୍କିଲ ହେଇପଡ଼ିବ, ତ ତାକୁ ଟ୍ରାକ୍ କରାଯାଇ ପାରିବ ନାହିଁ। ତ ଯଦି ଆମେ କହିବା କି ଯେଉଁ ବାତ୍ୟାର ଏବେ ଯେଉଁ ଚର୍ଚ୍ଚା ହେଉଛି କି ବାତ୍ୟା ଯିବ କୁଆଡ଼େ, ତାକୁ ନେଇକି ବର୍ତ୍ତମାନ ପାଇଁ ଚର୍ଚ୍ଚା, ତା ଉପରେ ବର୍ତ୍ତମାନ ପାଇଁ ସମସ୍ତେ ମନିଟର କରୁଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି, ଆଇଏମଡିର ମଧ୍ୟ ନଜର ରହିଛି। ତ ଆମେ ଦେଖିବା ଯେଉଁ ମୁଁ ଆପଣଙ୍କୁ ଆମେ ଯେଉଁ ଏଠି ଅଛନ୍ତି ଚର୍ଚ୍ଚା କରିବାକୁ ଆମେ କରୁଛେ କି ଦର୍ଶକ ବନ୍ଧୁକୁ ଦେବେ କି ବାତ୍ୟାର ସମ୍ଭାବ୍ୟ ଗତିପଥଟା କୁଆଡ଼େ ରହୁଛି, ଯେଉଁ ସବୁ ପାଣିପାଗ ସଂସ୍ଥା ମାନେ ମଡେଲ ମାନେ ଯାହା ଆକଳନ କରୁଛନ୍ତି। ଆମେ ବିଶେଷ କରି ୱିଣ୍ଡି ଉପରେ ଆମେ ଦେଖାଉଛେ, ଲଗାତାର କିଛି ଦିନ ହେଲା ଆମେ ଦେଖେଇ ଚାଲିଛେ ୱିଣ୍ଡିର ମଡେଲ କ'ଣ କହୁଛି। ୱିଣ୍ଡିର ମଡେଲ ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ ତାର ଟ୍ରାକ୍ରେ ପରିବର୍ତ୍ତନ କରୁଛି। ଯେତେବେଳେ ଡିପ୍ରେସନ ହେଇଯିବ, ସେତେବେଳେ ଗୋଟେ ସ୍ପଷ୍ଟତା ଆସିଯିବ। ଆଜିର ମଡେଲ କହୁଛି, ୱିଣ୍ଡିର ମଡେଲ କହୁଛି କି ଓଡ଼ିଶା ଉପକୂଳରୁ ଦୂରେଇ ଯାଉଛି ଦେଖାଯାଉଛି, କିନ୍ତୁ ଯେ ଓଡ଼ିଶା ଉପକୂଳରୁ ସବୁ ପୁରା ବାତ୍ୟା ବିପଦ ଟଳିଯିବ ସେଟା କହିହେବନି, କାହିଁକିନା ଇଏ ସମୁଦ୍ର ଭିତରେ ରହୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଯେତେବେଳେ ସୃଷ୍ଟି ହେବ ତାପରେ ଜଣାପଡ଼ିବ। ୱିଣ୍ଡିର ମଡେଲ ମୁଁ ଆପଣଙ୍କୁ ଦେଖେଇବି। ୱିଣ୍ଡିର ଯେଉଁ ECMWF model ରହିଛି ଆଉ GFS model, ଦୁଇଟି ମଡେଲ ଅଛି। ଏ ଦୁଇଟି ମଡେଲକୁ ଆପଣ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବା। ଇଏ ହେଉଛି ବାତ୍ୟା ସୃଷ୍ଟି ହେବାର ଚିତ୍ର। ଇଏ କିନ୍ତୁ ଦେଖନ୍ତୁ, 24 ତାରିଖରେ ଯେତେବେଳେ ବାତ୍ୟା ସୃଷ୍ଟି ହେଉଛି ତାର ଚିତ୍ର। ମୁଁ ଯଦି 24 ତାରିଖରୁ ଆଗକୁ ଆଗକୁ ଯାଉଛେ, ଆମେ ଯେଉଁ କୁହାଯାଉଛି ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ର ତାରିଖ ହେଉଛି 25 ତାରିଖ। ଯଦି ଆମେ 25 ତାରିଖ ଆଡ଼କୁ ଯାଉଛେ, ତାହେଲେ ଇଏ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଧୀରେ ଧୀରେ ଉପରକୁ ଉଠୁଛି, ଓଡ଼ିଶା ଉପକୂଳ ମୁହାଁ ହେଉଛି। ଓଡ଼ିଶା ଉପକୂଳର ବହୁତ କ୍ଲୋଜ୍ ଦେଇକି ଯାଉଛି, ମାନେ ବାଲେଶ୍ୱର, ଆପଣ ଯେଉଁ ଉତ୍ତର ଓଡ଼ିଶା ଉପକୂଳର ବାଲେଶ୍ୱର ସେ ପାଖାପାଖି ହେଉଛି। 25 ତାରିଖରେ ଯଦି ମୁଁ ଏଇଟା ଦେଖାଉଛି 6ଟା, ସକାଳ 6ଟାର ଚିତ୍ର, 25 ତାରିଖରେ ଇଏ ହେଉଛି, ଇଏ ପାଖାପାଖି ଉତ୍ତର ଓଡ଼ିଶା ଉପକୂଳ ସମୁଦ୍ରରେ ରହୁଛି। ତ ଧୀରେ ଧୀରେ ଯଦି ମୁଁ ତାକୁ ଆଗକୁ ଫରୱାର୍ଡ କରିକି ନେଉଛି, ତାହେଲେ 25 ତାରିଖର ଇଏ ହେଉଛି ମଧ୍ୟାହ୍ନ 12ଟା ବେଳର ଚିତ୍ର। ଇଏ ଓଡ଼ିଶା ଉପକୂଳ ପାଖାପାଖି, ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ରହୁଛି। ଜୁମ୍ କରିକି ଚିତ୍ର ଦେଖେଇବି, ତାହେଲେ ସ୍ପଷ୍ଟତା ଏଥିରେ ଜଣାପଡ଼ିବ ବାତ୍ୟାର ଗତିପଥ। ଇଏ ଦେଖନ୍ତୁ ବାଲେଶ୍ୱର ଉପକୂଳ। ଇଏ ମୁଁ ଦେଖୁଛି 25 ତାରିଖ ସନ୍ଧ୍ୟା 3ଟା ବେଳର ଚିତ୍ର। ଇଏ ଦେଖନ୍ତୁ, ଧୀରେ ଧୀରେ ଇଏ ଓଡ଼ିଶା ଉପକୂଳରୁ ଦୂରେଇ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେଉଛି। ଗଙ୍ଗାସାଗର ଯେଉଁ ରହିଛି, ଯେଉଁ କୁହାହେଉଛି ସାଗର, ଗଙ୍ଗାସାଗର ସାଗର ଦ୍ୱୀପ, ଏଇ ଜାଗା ପାଖାପାଖି ଇଏ ଆସୁଛି। ଏଠି ଆସିବା ପରେ ଏଇଠି ଗୋଟେ ଜାଗା ଦେଖୁଛି, ହଳଦୀବନ ଦେଖାଉଛି। ଏ ହଳଦୀବନ ପାଖରେ ଲ୍ୟାଣ୍ଡଫଲ୍ କରିବ ସେ କହୁଛି 26 ତାରିଖ ସକାଳ, ମାନେ 25 ତାରିଖ ରାତିରୁ 26 ତାରିଖ ସକାଳ ମଧ୍ୟରେ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଦେଖାଉଛି ଆମେ ୱିଣ୍ଡିର ୟୁରୋପିଆନ୍ ECMWF model. କିନ୍ତୁ ଆମେ କହିପାରିବାନି ଯେ ଇଏ ଓଡ଼ିଶା ଉପକୂଳରୁ ସମ୍ପୂର୍ଣ୍ଣ ଭାବେ ଦୂର, କାହିଁକିନା ଏଇ ବାତ୍ୟା ହେଇସାରିଲା ପରେ ୟାର ଗତିପଥରେ ଇଏ ଦେଖାଉଛି ଟର୍ନ ହୋଇପାରେ ସାମାନ୍ୟ, କିନ୍ତୁ ଇଏ ଓଡ଼ିଶା ଆଡ଼କୁ ଯେ ଟର୍ନ ନ ହେବ ସେ କଥା ବି କହିହେବନି। ତ ଦେଖାଯିବ ସମୁଦ୍ରରେ ତାର ତାପମାତ୍ରା କେତେ ରହୁଛି, ଆଉ ଆରବ ସାଗର ପଟୁ ଯେ ଯେଉଁ ଆସୁଛି ବା ଯେଉଁ ଜଳୀୟବାଷ୍ପ, ଯେଉଁ ପବନ ଆସୁଛି, ସେ ପବନ ତାକୁ କେଉଁ ପଟକୁ ଠେଳୁଛି ତା ଉପରେ ମନିଟର ନଜର ରଖାଯାଇଛି। ଯଦି ମୁଁ GFS ମଡେଲକୁ କହିବି, ଆମେରିକାନର GFS model କହିବି, ତାହେଲେ ଏଇ ମଡେଲ ପୁରା ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶ ମୁହାଁ ହେବ ବୋଲି ଦର୍ଶାଉଛି। ଇଏ ହେଉଛି ତାର ଚିତ୍ର। ମୁଁ ଆପଣଙ୍କୁ ଦେଖୁଛି 24 ତାରିଖ, 24 ତାରିଖର ଚିତ୍ର। ଇଏ ବାତ୍ୟା ସମୁଦ୍ର ଭିତରେ ସୃଷ୍ଟି ହେବା ପରେ ଇଏ ଧୀରେ ଧୀରେ ଆଗକୁ ଯାଇକି ଇଏ ପଶ୍ଚିମବଙ୍ଗ ଆଉ ଓଡ଼ିଶା ଉପକୂଳରୁ ବହୁତ ଦୂରକୁ ଚାଲି ଯାଉଛି। ଅର୍ଥାତ୍ ଇଏ ପୁରା ଦେଖିବେ ଯଦି ବାଂଲାଦେଶକୁ ଦେଖାଉଛି, ପଶ୍ଚିମ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରୁ ଦୂରକୁ ଯାଉଛି, ବାଂଲାଦେଶର ପାଖାପାଖି ଯାଉଛି। ଆଉ ତାର ଲ୍ୟାଣ୍ଡଫଲ୍ ସ୍ଥାନ ଦେଖାଉଛି କଲାପରା। ଇଏ ହେଉଛି ଚିଟଗଙ୍ଗ, ଯେଉଁ ବାଂଲାଦେଶର। ତ ବାଂଲାଦେଶ ଉପକୂଳର କଲାପରା ନିକଟରେ ଇଏ ଦେଖାଉଛି 24 ତାରିଖ ଦିନ, 24ରୁ 25 ତାରିଖ ଭିତରେ ଏଇ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ ବୋଲି ଦର୍ଶାଉଛି। ତ ମୋଟାମୋଟି ଭାବରେ ଆମେ ଯଦି କହିବା, ଆମେରିକାନ ମଡେଲ ଆଉ ୟୁରୋପିଆନ ମଡେଲ, ଏଇ ଦୁଇଟି ମଡେଲ ୱିଣ୍ଡିର ଯଦି ହେଉଛି, ତ ଆମେ କହିପାରିବାନି ଇଏ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପରେ ୟାର ପ୍ରଭାବ ଦେଖିବାକୁ ମିଳିପାରେ। ତ ବାତ୍ୟା ସୃଷ୍ଟି ହେଲା ପରେ, ଡିପ୍ରେସନ ହେଇସାରିଲା ପରେ ଜଣାପଡ଼ିବ ଯେ କୁଆଡ଼କୁ ଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବାନି ଓଡ଼ିଶା
ଗତିପଥ ଅଧିକା ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଅଜିତ ଦେହୁରୀ, ଆମ ସିନିୟର ପ୍ରଡ୍ୟୁସର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।